ଜାତୀୟ ଯୁବ ଦିବସ ପାଳନ। ରାଉରକେଲାର ଜାତୀୟ ସେବା ଯୋଜନାର ସମ୍ପୃକ୍ତ ଶାଖା ତରଫରୁ ଜାତୀୟ ଯୁବ ଦିବସ ମହାବିଦ୍ୟାଳୟ ପରିସରରେ ପାଳିତ ହୋଇଯାଇଛି। ପ୍ରୋଗ୍ରାମ ଅଫିସର ଅଧ୍ୟାପକ କରୁଣାକର ପାଟଶାଣୀଙ୍କ ସଂଯୋଜନାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଅବସରପ୍ରାପ୍ତ ଓଡ଼ିଆ ପ୍ରାଧ୍ୟାପକ ଡକ୍ଟର ଅଶ୍ୱିନୀ କୁମାର ରାୟ ମୁଖ୍ୟ ଅତିଥି ଓ ସମ୍ପାଦକ ତଥା କବି କୁଞ୍ଜବିହାରୀ ରାଉତ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଜାତୀୟ ଯୁବ ଦିବସ ପାଳନର ଆବଶ୍ୟକତା ସମ୍ପର୍କରେ ଆଲୋଚନା କରିଥିଲେ। ଅତିଥିମାନେ ସେମାନଙ୍କ ବକ୍ତବ୍ୟରେ କହିଲେ ଯେ ଆଚରଣ ଓ ଉଚ୍ଚାରଣର ସମନ୍ୱୟ ଥିଲେ ସ୍ୱାମୀ ବିବେକାନନ୍ଦ। ବିବେକାନନ୍ଦ ସବୁ ସମୟରେ ବୃହତ୍ତର ସ୍ୱାର୍ଥ, ଦେଶର ସ୍ୱାର୍ଥ, ଜାତିର ସ୍ୱାର୍ଥକୁ ନଜର ଦେଉଥିଲେ। ସେଥିପାଇଁ ସେ ଏକାଧାରରେ ବୌଦ୍ଧିକ, ଐଶ୍ୱରିକ, ଧାର୍ମିକ, ସାମାଜିକ ଓ ସଂସ୍କାରରେ ନିଜକୁ ବିଶ୍ୱ ଦରବାରରେ ପ୍ରମାଣିତ କରିପାରିଥିଲେ। ସେ କର୍ମଯୋଗ ଉପରେ ଗୁରୁତ୍ୱାରୋପ କରିଥିଲେ। ସେହିପରି ଗୀତା କିପରି ସର୍ବଶ୍ରେଷ୍ଠ ଗ୍ରନ୍ଥ, ତାହାକୁ ବ୍ୟାଖ୍ୟା କରିଥିଲେ। ଏହା ସହ ଯୁବକଙ୍କ ସୃଜନଶୀଳତା, ଦେଶ ଗଠନ ଓ ଚରିତ୍ର ଗଠନରେ ଯୁବକମାନଙ୍କ ଭୂମିକା ସମ୍ପର୍କରେ ଆଲୋଚନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ମହାବିଦ୍ୟାଳୟର ପ୍ରଶାସନିକ ଅଧିକାରୀ ପ୍ରାଧ୍ୟାପକ ରଶ୍ମିରଞ୍ଜନ ରାଉତ, ପ୍ରାଧ୍ୟାପିକ ରଶ୍ମିପ୍ରଭା ମଥାନ, ପ୍ରାଧ୍ୟାପକ ବନବିହାରୀ କିଷାନ, ପ୍ରାଧ୍ୟାପିକ ଭାରତୀ ବରୁଆ ପ୍ରମୁଖ ଉଦ୍ବୋଧନ ଦେଇଥିଲେ। ଶେଷରେ ଶ୍ରୀମତୀ ମଥାନ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ମହାବିଦ୍ୟାଳୟର ଅଧ୍ୟାପକ, ଅଧ୍ୟାପିକା, ଛାତ୍ରଛାତ୍ରୀ ତଥା ସ୍ୱେଚ୍ଛାସେବୀମାନେ ବହୁ ସଂଖ୍ୟାରେ ଅଂଶଗ୍ରହଣ କରିଥିଲେ। ଅଧ୍ୟାପକ ପ୍ରଭାତ ବଳ, ଅନିଲ ରାମ, ଜିତେନ୍ଦ୍ର ଡାକୁଆ, ବିକ୍ରମ ସାହୁ, ରାଜକିଶୋର ସାହୁ, ସନ୍ତୋଷ ରଜାକ, ଅଧ୍ୟାପିକା ବନ୍ଦନା ସାଉରାଇ, ବୈଜୟନ୍ତୀ ବାରିକ, ଅମି ଢୋଲକିଆ, ରଚନା ମିଶ୍ର, ନିରୁପମା ବେହେରା, ଇପ୍ସିତା ପଣ୍ଡା, ଶର୍ମିଲା ମାଝୀ ତଥା ଅନିତା ଜଗଦେବ, ପୂଜାରାଣୀ ମହାପାତ୍ର, ପ୍ରଯୁକ୍ତା ଭବାନୀ ନାୟକ, ଅନୁଶ୍ରୀ ରାଉତ, ଅଭିଲିପ୍ସା ସ୍ୱାଇଁ, ଲକ୍ଷ୍ମୀପ୍ରିୟା ସାହୁ, ରୂପେଶ ଗୋପ, କୃଷ୍ଣା ଘସି, ବିଶାଲ ରାମ, ଛନ୍ଦାଚରଣ ଭିତ୍ରିଆ, ରାଜା ଖେସ୍ ପ୍ରମୁଖ ସ୍ୱେଚ୍ଛାସେବୀ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ରାଉରକେଲାରୁ କୁଞ୍ଜବିହାରୀ ରାଉତଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ତେଣୁ ସେ କହିଲେ, ତମେ ହିନ୍ଦୁମାନେ ଗୁଡ଼ାଏ ମଠ ମନ୍ଦିର କରିଛ, 33 କୋଟି ଦେବତାର ମଧ୍ୟ ତମେ ସନ୍ତୁଷ୍ଟ ନୁହେଁ। କିନ୍ତୁ ଦେଖ, ଆମେ ବିନା ଠାକୁର ମହାଦେବ ନିରୀଶ୍ୱରବାଦୀ ହେଇକରି ବା ନିର୍ଗୁଣ ବ୍ରହ୍ମକୁ ଶୂନ୍ୟବାଦୀକୁ କିଏ ଆଲ୍ଲା ଡାକୁଛି, କିଏ ଆଉ କାହାକୁ ଡାକୁଛି, ଏମିତି ଦିଶାରେ ଆମେ ଅଛୁ। ସେ ସେଟା ଉଦାହରଣ ଦେଇଥିଲେ। କହିଲେ, ତମେ ତମର ବାପା କି ମାଆର ଗୋଟେ ଫଟୋ ଆଣ, ଏଇଠି ବାନ୍ଧ, ଟାଙ୍ଗିକି ରଖ। ତାହା ହେଇଥିଲା, ଆଣିକି ଦେଇଥିଲେ ଏବଂ ସେଇଠି ଛେପ ଲଣ୍ଡେ ପକେଇ ଦେଇଥିଲେ, ଛେପ ଥୁକି ଦେଇଥିଲେ। ଯେତେବେଳେ ଥୁକି ଦେଲେ, ଯାହାର ବାପା କି ଅଜା ବା ଜେଜେବାପା, ଗୋସବାପା ଆମର ଥିବ, ତମେ ଯଦି ଛେପ ଜଣେ ପକେଇବ କି ତିରସ୍କାର କରିବ, ସେ ଛାଡ଼ିବେ? ଗାଳି କରିବେ। ସେମାନେ ସବୁ ରିଆକ୍ଟ କରିଥିଲେ। ସେ କହିଲେ, ମୁଁ ଗୋଟେ ଫଟୋକୁ ଛେପ ପକେଇଲେ ତମର କ'ଣ ତା ଭିତରେ ପ୍ରତିକ୍ରିୟା ସୃଷ୍ଟି ହେଉଛି, କାହିଁକି ହେଉଛି ନା? ସୃଜନଶୀଳତାଟା ଯେମିତି ମାୟାଧର ମାନସିଂହ, ତାଙ୍କର ଆଖି ବୁଜିବା ପର୍ଯ୍ୟନ୍ତ ସେ ଥିଲେ ଯୁବକ। ବିଭୁଦତ୍ତ ମିଶ୍ର କବି, ଉର୍ବଶୀର ଚିଠି ଯିଏ ଲେଖିଥିଲେ, ସେ ମରିବା ପର୍ଯ୍ୟନ୍ତ ଯୁବକ। କିନ୍ତୁ ଅନେକ ୟଙ୍ଗ ଯେଉଁମାନେ ଯୁବକ, ତାଙ୍କ ଭିତରେ ବାର୍ଦ୍ଧକ୍ୟ ମାଡ଼ି ଆସିଛି, ଅକାଳରେ ଆସୁଛି। ସେମାନେ ସବୁଥିରେ ସ୍ମାର୍ଟନେସ୍ ଦେଖାଉଛନ୍ତି, କିନ୍ତୁ ଦେଶ ଗଠନରେ, ଚରିତ୍ର ଗଠନରେ, ଆଦର୍ଶ ପ୍ରାଣତା ହେବା ପାଇଁ ପଛଘୁଞ୍ଚା ଦେଉଛନ୍ତି। ତେଣୁ ସମଗ୍ର ବିଶ୍ୱରେ